ଧାନର ଉଚିତ ମୂଲ୍ୟ ଦେଉନାହାନ୍ତି। 5 କିଲୋ, 7 କିଲୋ ମନ ଇଚ୍ଛା କାଟୁ।
ଟାର୍ଗେଟ ନିନ ଆଉ କହୁଛେ ଯେ ତୋର ଲାଇନ୍।
ଟାର୍ଗେଟ ଯାଇଛି, କିନ୍ତୁ ଯୋଉ ଲ୍ୟାପ୍ସ ହେଇଥିଲା କେମିତି ହବ? ଆପଣଙ୍କର ଟାର୍ଗେଟ ନଥିଲା ବୋଲି ତାର ଲ୍ୟାପ୍ସ ହେଲା। ତାଙ୍କର ଅଧିକାରୀମାନେ ସମସ୍ତେ ମିଲ୍ ବାଲାର ଦଲାଲି କରୁଛନ୍ତି। ବାକିଟା ଆପଣ ରାଣ୍ଡମ କରୁନ୍, ମୁଇଁ କହୁଛି ତାଲପଟିଆ ଥିବି ସେ ସମସ୍ୟା ଅଛି।
ଧାନ ଗରା ନଉଟ ବୋଲିକିରି ଆମର ଦାବି ଅଛି।
ଲୋଡ କରିକି ଛିଡ଼ା ହେଇଛି, ତାର ପଇସା କିଏ ଦେବ? କୋଉ ଚାଷୀକୁ ମଣ୍ଡିରେ ଧାନ ରଖୁନାହାନ୍ତି କହୁଛନ୍ତି। Who is miller? କେନ୍ଦ୍ର ସରକାର ପଇସା ଦଉଛି, ଆପଣ ହେଲେ ଧାନ କିଣିବା।
ସାରିଛେ, କିନ୍ତୁ ଆମକେ ଟୋକନ ନି।
ଚାଷୀମାନେ ଗୋଟେ ଗୋଟେ ଚାଷୀ ଆଇବେ କି ଆପଣ ଟୋକନ ଲ୍ୟାପ୍ସ ହେଇଛି, କ'ଣ କରିବେ ତାପରେ ଧାନ? ରାଜ ଚାଲିଛି ଏବଂ ଅଫିସର ମାନେ ତାଙ୍କର ଦଲାଲ ହିସାବରେ କାମ କରୁଛନ୍ତି।
This video is powered by Cover World.
Jharsuguda ଜିଲ୍ଲାରେ ସରୁନି ଚାଷୀଙ୍କ ଦୁଃଖ। ଚାଷୀ ଧାନ ତ ଅମଳ କରିଛି, ହେଲେ ଏହାକୁ କରିପାରୁନି ବିକ୍ରି। ଧାନ ବିକ୍ରିରେ ବାଧକ ସାଜିଛନ୍ତି ନିଜେ ସରକାର ଏବଂ ସରକାରୀ ଅଧିକାରୀ। ସରକାରୀ ଅଧିକାରୀ ସାଜିଛନ୍ତି ମିଲର୍ସଙ୍କ ଦଲାଲ। ଯେଉଁଠି ସରକାରୀ ଅଧିକାରୀ ଚାଷୀମାନଙ୍କ ସାହାଯ୍ୟ କରିବା ଦରକାର, ସେଠାରେ ସେମାନେ ମିଲର୍ସମାନଙ୍କ ଦଲାଲି କରୁଛନ୍ତି, ଯାହାପାଇଁ ଚାଷୀମାନେ ହଟହଟା ହେଉଥିବା ନଜରକୁ ଆସୁଛି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ସୋସାଇଟି ଅନ୍ତର୍ଗତ ଭାଲୁପତ୍ରା ମଣ୍ଡିରେ ଯେଉଁ ଚାଷୀମାନେ ଧାନ ବିକ୍ରି କରନ୍ତି, ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଚାଷୀ ସୋସାଇଟିକୁ ଧାନ ବିକ୍ରି ପାଇଁ ଯାଉଛନ୍ତି, ସେଠାରେ ଚାଷୀମାନଙ୍କୁ ସିଏସ୍ଓ କାର୍ଯ୍ୟାଳୟକୁ ପଠାଇ ଦେଉଛନ୍ତି, ସେଠାରୁ ଅଧିକାରୀଙ୍କ ଠାରୁ ଲେଖା ଆଣିବା ପାଇଁ। କିନ୍ତୁ ଚାଷୀ ସେଠାରେ ମଧ୍ୟ ହଟହଟା ହେଉଛନ୍ତି। ଧାନ ବିକ୍ରି ହେଉନଥିବା ଏକ ଚିନ୍ତାର ବିଷୟ ହୋଇଥିବା ବେଳେ ଧାନର ଉଚିତ ମୂଲ୍ୟ ମଧ୍ୟ ମିଳୁନାହିଁ। ଚାଷୀଙ୍କୁ ମିଲର୍ସଙ୍କ ପାଖକୁ ଗଲେ ସେଠାରେ ଅଖା ବସ୍ତାରେ ଧାନ ଦେବା ପାଇଁ କହିବା ସହିତ କଟନୀ ଚଟନି ଅଧିକ କରୁଛନ୍ତି।
ଆଜ୍ଞା, ମୁଇଁ ବନପାଲି ଲୋକନାଥ ପଟେଲ ଅଛେଁ, ଆମର ଭାଲୁପତ୍ରା ମଣ୍ଡି, ଆମର କିର୍ମିରା ସୋସାଇଟିର। ଆଉ ଆମେ ଯେତେବେଲେ ଗଲା ଆଜ୍ଞା, ମୁଇଁ 6-7 ଦିନ ହେଲାନ ତାର୍ ପାଖକୁ ଯାଉଛେଁ, ସେ କହୁଛେ ଟାର୍ଗେଟ୍ ନିନ ଆଉ କହୁଛେ ଯେ ତୋର ଲାଇନ୍ ନି ଆସେ। କିନ୍ତୁ ଆଜ୍ଞା, ଆମେ 3 ତାରିଖ ଯାକର ତାକେ ଇଏ ଆଁଖ ସ୍କାନ୍ କରିଛୁଁ। ଆଉ ତାରପରେ କହୁଛେ ଯେ ତୁମେ ସୋର୍ସ ଅଫିସ୍ ଯାଅ, ତୁମେ ଇଏ କରବ ବୋଲଛି। ଆଜ୍ଞା ଦେଖୁନ୍, ତୁମର ସାମ୍ନାତି ଜଣକର 16 ତାରିଖ ବିକି ସାରିଛେ, କିନ୍ତୁ ଆମକେ ଟୋକନ୍ ନି ଦେବାର୍। ସେ କହିଲା ବେଲେ, ଟୋକନ୍ କହିଲା ବେଲେ ଯ ମିଲ୍କେ ପଠଉଛନ୍, ଆଉ କହିଲା ବେଲେ ଯ ସୋର୍ସ ଅଫିସ୍ ନେ ତୁମେ ଇଏ କରିକିରି ଆନବ ବୋଲିକିରି କହୁଛନ୍। ଆମର ଧାନ ଗରା ନଉତ ବୋଲିକିରି ଆମର ଦାବି ଅଛି ଆଜ୍ଞା।
ତେବେ ଚାଷୀମାନଙ୍କ ସପକ୍ଷରେ ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ଚାଷୀମାନଙ୍କୁ ଧାନର ଉଚିତ ମୂଲ୍ୟ ଦେଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ଯେଉଁ ଟଙ୍କା ଦେଉଛନ୍ତି, ତାହା ରାଜ୍ୟ ସରକାର ଚାଷୀମାନଙ୍କୁ ଦେଉନାହାନ୍ତି। ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ସିଏସ୍ଓ ଏବଂ ତାଙ୍କ ଅଧିକାରୀମାନେ ମିଲର୍ସମାନଙ୍କ ଦଲାଲି କରୁଥିବା ନେଇ ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ ପ୍ରତିକ୍ରିୟା ଦେଇଛନ୍ତି। ମିଲର୍ସମାନେ ଚାଷୀମାନଙ୍କୁ ଧାନ ପାଇଁ ବସ୍ତା ଦେଉନାହାନ୍ତି ଓ ଧାନ ମଧ୍ୟ ନେଉନାହାନ୍ତି, ଯାହାଫଳରେ ଚାଷୀ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଚାଷୀମାନଙ୍କୁ ଧାନର ଉଚିତ ମୂଲ୍ୟ ନରେନ୍ଦ୍ର ମୋଦି ସରକାର 20 ଟଙ୍କା 40 ପଇସା ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ଆଉ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ସିଏସ୍ଓ ଏବଂ ତାଙ୍କର ଅଧିକାରୀମାନେ ସମସ୍ତେ ମିଲ୍ ବାଲାର ଦଲାଲି କରୁଛନ୍ତି ଏବଂ ମିଲ୍ ଅନୁସାରେ କୌଣସି ଚାଷୀକୁ ବସ୍ତା ଦେଉନାହାନ୍ତି, କେଉଁ ଚାଷୀକୁ ମଣ୍ଡିରେ ଧାନ ରଖୁନାହାନ୍ତି। କହୁଛନ୍ତି ମିଲ୍କୁ ଯାଅ, ମିଲ୍ ବାଲା ତାର ଅନୁସାରେ ପୁଣି କଟନୀ ଛଟନୀ କରୁଛି। ମାନେ ଏଠି ମିଲର୍ସ ରାଜ ଚାଲିଛି ଏବଂ ଅଫିସରମାନେ ତାଙ୍କର ଦଲାଲ ହିସାବରେ କାମ କରୁଛନ୍ତି। ଚାଷୀ ଆଜି ହଇରାଣ ହରକତ କରୁଛି। ନିଜ ରକ୍ତକୁ ପାଣି କରିକି ଯେଉଁମାନେ ଚାଷ କରିଛନ୍ତି, ଯେଉଁ ବସ୍ତାରେ ନେଇକରି ଗଲେ କହିବେ ଏ ବସ୍ତା ଚଳୁନାହିଁ। ଆରେ, ବସ୍ତା ତ ଦେଉନାହଁ, ସରକାର ବସ୍ତାର ପଇସା ଦେଉଛି ତାଙ୍କୁ, ଆପଣ ଧାନର ଉଚିତ ମୂଲ୍ୟ ଦେଉନାହାନ୍ତି। 5 କିଲୋ, 7 କିଲୋ ମନ ଇଚ୍ଛା କାଟୁଛନ୍ତି। ପୁଣି ସେଠି ମଣ୍ଡିରେ ଚାଷୀ ଧାନ ଦେବା କଥା, ତାକୁ ବାଧ୍ୟ କରୁଛନ୍ତି ମିଲ୍କୁ ନିଅ କହିକିରି। ଆଜି ଯେଉଁ ମିଲ୍କୁ ପହଞ୍ଚିଲା ବେଳେ ସେଠି ଟାର୍ଗେଟ୍ ସରିଯାଇଛି, ତେଣୁ ଚାଷୀ ପୁଣି ଆଣିକି ହଇରାଣ ହରକତ, ନଥିବା ସ୍ଥାନର ହଇରାଣ ହରକତ ହେଉଛନ୍ତି। ତାର ବିରୁଦ୍ଧରେ ଆଜି ବନ୍ଦପାଲି ଜିପିର ଆମର କିର୍ମିରା ବ୍ଲକର କିଛି ଚାଷୀ ଆସିଥିଲେ। ଆମେ ଏଠି ଏବେ ସେ ଇନ୍ସପେକ୍ଟର ତାଙ୍କର ସାଙ୍ଗରେ ଯାଉଛନ୍ତି, କିନ୍ତୁ ଏ ସମସ୍ୟା ଜିଲ୍ଲା ସାରା ରହିଛି। ଚାଷୀମାନଙ୍କର ଇଏ ହଇରାଣ ହରକତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେଉଁଭଳି ଭାବରେ ମିଲ୍ର ଦଲାଲି କରୁଛନ୍ତି ସରକାରୀ ଅଧିକାରୀ ଏବଂ ମିଲର୍ସ ରାଜ ଚାଲିଛି, ଆମେ ତାକୁ ନିନ୍ଦା କରୁଛୁ।
चल रहा है शादी का सीजन और इस समय आप सभी को ज्वेलरी, कॉस्मेटिक्स तो चाहिए ही होंगे। तो अगर आपको चाहिए नई डिजाइन्स की jewellery, branded cosmetics, hair accessories, यहाँ तक कि डेकोरेशंस के आइटम्स, शादी, बर्थडे या फिर पूजा के लिए, वो भी आपको यहाँ मिलेगा केवल अग्रवाल फैंसी हब में। हर सामान एकदम अफोर्डेबल प्राइस में। तो आज ही आइए अग्रवाल fancy hub, besides police station, Jharsuguda.